ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ଲକ୍ଷ୍ୟରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଜନସାଧାରଣଙ୍କ ସମସ୍ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଏକ ଲୋକପ୍ରିୟ ଅଧ୍ୟକ୍ଷ ସାଧାରଣରେ ଚର୍ଚ୍ଚା ହେଉଥିବା ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଅଞ୍ଚଳବାସୀଙ୍କ ଦୁଃଖ ଏବଂ ସୁଖର ସାଥୀ ହେଉଥିବାରୁ ଜୟପାଟଣା ବ୍ଲକ ଅଞ୍ଚଳବାସୀଙ୍କ ହୃଦୟକୁ ମନମୋହୁଥିବା ସୂଚନା ପ୍ରକାଶ। ଏହିଭଳି ଦୃଶ୍ୟମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗଙ୍କ କଥା। ସେ ଦୀର୍ଘ 2007ରୁ 2012 ମସିହାରେ ଭାଇରିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପରେ ତାଙ୍କ ସ୍ତ୍ରୀ ବାଳମତୀ ବାଗ 2012ରୁ 2017 ପର୍ଯ୍ୟନ୍ତ ଏବଂ 2012ରୁ 2017 ସରପଞ୍ଚ ପଦବୀରେ ରହିଥିଲେ। ଏହିଭଳି ଚାରିଥର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ରହୁଥିବାରୁ ରାଜନେତା ଭାବରେ ଥାବିର ବାଗଙ୍କ ଚର୍ଚ୍ଚିତ ଚେହେରା। ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ 2022ରୁ ଅଦ୍ୟାବଧି ବ୍ଲକ ଚେୟାରମ୍ୟାନ୍ ଥବିର ବାଗ ଥିବାବେଳେ ଲୋକପ୍ରିୟ ରାଜନେତା ଭାବେ ଚର୍ଚ୍ଚା ପାଲଟିଛନ୍ତି। ଜନତାଙ୍କ ସମସ୍ୟା ବ୍ଲକ ଅଫିସ ହେଉ କି ବ୍ଲକ ଅଧ୍ୟକ୍ଷ ଥବିର ବାଗଙ୍କ ପାଖକୁ ପହଞ୍ଚିଥାଏ। ସେ ଯଥାଶୀଘ୍ର ତଦନ୍ତ କରି ଯେକୌଣସି ପାଣ୍ଠିରୁ କାର୍ଯ୍ୟ ଯୋଗାଇ ଦେବା ସୂଚନା ସାମ୍ନାକୁ ଆସିଛି। ଅତି ସୁନ୍ଦର କଥା, ଯାହା ଜନତାଙ୍କ ସମସ୍ୟା ଉପରେ ପ୍ରଶାସନଙ୍କ ତୀବ୍ର ନଜର ରହିଥିବା ବ୍ଲକ ଚେୟାରମ୍ୟାନ୍ ପ୍ରକାଶ କରିଛନ୍ତି ଏବଂ ଉତ୍ତମ ଗୁଣ ସାମଗ୍ରୀ ବ୍ୟବହାର କାର୍ଯ୍ୟ ହେଉଥିବା ସାମ୍ନାକୁ ଆସିଛି। ଜନତାଙ୍କ ସାଥୀ ଏବେ ବ୍ଲକ ଚେୟାରମ୍ୟାନ୍ ଥାବିର ବାଗ ଲୋକଙ୍କ ଦୁଃଖର ସୁଖର ସାଥୀ ଭାବେ ଠିଆ ହୋଇଛନ୍ତି। ଜୟପାଟଣା ଗୋଷ୍ଠୀ ଅଧ୍ୟକ୍ଷ ଥବିର ବାଗ ଏନେଇ ଜନମହଲରେ ସୁପରିଚିତ ନେତା ଭାବେ ଚର୍ଚ୍ଚା ପାଲଟିଛି। ଆଗକୁ ଦେଖିବା ତାଙ୍କ ନିଷ୍ଠା ଏବଂ ଦୃଢ଼ତାର ସେବା କେମିତି ଜାରି ରହିଛି। କଳାହାଣ୍ଡି ଜୟପାଟଣାରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।